ଯେହେତୁ ତପୁ ପାସ୍କେ ଆଇଛେଁ, ତ ଭଲସେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିମି ମୁଇଁ। ତ ଆମେ ଟିକେ ସନ୍ଧ୍ୟା ସନ୍ଧ୍ୟାରେ ପହଞ୍ଚିଲୁ। ତ ଏନେ ପାଖେ ତ କିଛି ଦୋକାନ ନି ନା, ପୂଜା ଦୋକାନ, ଯେନ୍ଟାକି ଆମେ ନଡ଼ିଆ। କାଁ କହିବାର୍ ଲାଗି ଚାହୁଁଛ?
ସେମାନେ ତ କାଣା ଫୁସୁର ଫୁସୁର କଥା ହଉଛନ୍।
200 300
ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କେ welcome. ତ ଏଇଟା ହଉଛି କେନ୍ ମନ୍ଦିର?
ଠିକ୍ ଅଛି।
ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀନାରାୟଣ ମନ୍ଦିର।
ଲକ୍ଷ୍ମୀନାରାୟଣ ମନ୍ଦିର। ତ ଦର୍ଶନ କର୍ମା, ତ ଆଗକୁ ଟିକେ ଯାଉ, ହାତ ଗୋଡ଼ ଧୋଇକିରି ଆସମା। ଦୋକାନ ଅଛି ତ। ଦୂର ରୁହ ଟିକେ।
ବହୁତ ଦୂରେ ଅଛେଁ, 1 ମିଟର। ପିଇ ଦିଅ, କେନ୍ତା ଅଛି? ଭଲ ଚାଖି ଦେଖ, ଭଲ ଅଛି। ପିଇ ଦିଅ। ଜଳ ହିଁ ଜୀବନ। ଦୀପା ଦେଖ, ଗୋଡ଼ ଧୋଉଛନ୍। ହଁ, ଧର, ମୁଇଁ ପିଇବି, ଧର। ବନ୍ଦ କର।
କିନ୍ତୁ ସୁସ୍ଟା ତ ମଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଲକ୍ଷ୍ମୀନାରାୟଣ ମନ୍ଦିର, ଯେନ୍ଟାକି ଝାରସୁଗୁଡ଼ା ନ ଅଛେ। ତ ତପୁ ମ୍ୟାଡ଼ାମ୍ ଆମ ଆଗେ ଆଗେ ଗଲେ, ଯାଉଁ ଆମେ ଯିମା। ସୋ ଫ୍ରେଣ୍ଡସ୍, ଚାଲୁନ୍, ଯେହେତୁ ତପୁ ପାସ୍କେ ଆଇଛେଁ, ତ ଭଲସେ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିମି ମୁଇଁ। ଏନେ ଆକ୍ଚୁଆଲି ଗୋଟେ ଜିନିଷ ହେଲା, ନଡ଼ିଆ ଧୂପକାଠି କିଛି ମାଆଙ୍କୁ ଦେବି କହିଲେ ବାଟେ ଦୁକାନ ନି ନା, ଯଦି କିଛି। ଆଚ୍ଛା, ଦୁକାନ ବନ୍ଦ ଅଛି। ତ ଯଦି ଆଣୁଛନ୍ ତ ଘରୁ ଆଣିଥିଲେ ହେଇତା। ଆଉ ପ୍ରାୟ ସନ୍ଧ୍ୟା ହେଇ ଆସିଲାନ, ସେଥିଲାଗି ଟିକେ। କିନ୍ତୁ ବହୁତ ବଢ଼ିଆ ଜାଗା ଅଛି ନା ଏଇଟା, ମାନେ ଗରମ ଦିନରେ ବି ଗରମ ନାଇଁ ଲାଗବାର୍।
ମଲ୍ଲି ଫୁଲ ଏଇଟା ନା?
ୟେସ୍, କଣ୍ଢ ହେଇଛେ, ମାନେ ବହୁତ ଗଛ ଜଗା ହେଇଛେ ନା।
ସୋ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇ ଆସିଲାନ, ତ ଆଳତି ସମୟ ବି ହେଇଗଲାନ। ତ ଇଆଡ଼େ ଟିକେ ବୁଲିକି ଆସୁନ୍। ତପୁ ମ୍ୟାଡ଼ାମ୍ କେଡ଼େ ଆମକୁ ନେଉଛନ୍।
ତ ଆମେ ଟିକେ ସନ୍ଧ୍ୟା ସନ୍ଧ୍ୟାରେ ପହଞ୍ଚିଲୁ। ତ ଏନେ ପାଖେ ତ କିଛି ଦୋକାନ ନି ନା, ପୂଜା ଦୋକାନ, ଯେନ୍ଟାକି ଆମେ ନଡ଼ିଆ ଧୂପକାଠି କିଛି ମାଆଙ୍କୁ ଦେଇପାରମୁ। ଆମେ ବାସ୍ ମାଆଙ୍କୁ ଦର୍ଶନ କରିକି ଯିମୁ।
ରାମଚଣ୍ଡୀ ମନ୍ଦିର ଦିଶୁଥିବା, ଟିକେ ଜୁମ୍ କରିଦିଅ।
ଯେନେ କି ଫାର୍ଷ୍ଟ ବ୍ଲଗ୍ରେ ଦେଖିଲେ।
ହଁ।
ରାମଚଣ୍ଡୀ ମନ୍ଦିର ସେନେ।
ଏନ ଅଛି ନଦୀଟା ପୁରା ଲାଗିକି ଅଛି। ଆଉ ତାଙ୍କ ସାଇଡ୍ରେ ହିଁ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ମାନେ ମନ୍ଦିର ଅଛି, ଯେନ୍ଟା କି ଆଳତି ଏବେ ଷ୍ଟାର୍ଟ ହଉଛେ। ଚାଲୁନ୍ ଦେଖମା, ତାଙ୍କ ଦର୍ଶନ କର୍ମା। ବନ୍ଦ କରିବି। ଇନ ଗୋଟେ କିନି ବଢ଼ିଆ ଅଛି ଗା ଇନକେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାମ୍ନାରେ ଆମର ଲକ୍ଷ୍ମୀ ନାରାୟଣ ଅଛନ୍। ସାମ୍ନା ଦେଖିକି ବହୁତ ବଢ଼ିଆ ଲାଗୁଛି। ତ ଏখানে ଆମେ ପ୍ରସାଦ ନେମା।
ହଁ, ପିଇଛୁ? ହଁ।
ହେଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ମାଙ୍କ ଦର୍ଶନ ସରିଗଲା। ବହୁତ ହି ଖୁସି ଲାଗିଲା ଗୋଟେ ଦିନରେ। ଫାର୍ଷ୍ଟ ଆମେ ଗଲେ ଚଣ୍ଡୀ ମନ୍ଦିର, ସେକେଣ୍ଡ ମା ଲକ୍ଷ୍ମୀ ନାରାୟଣ ମନ୍ଦିର।
ରାମଚଣ୍ଡୀ ମନ୍ଦିର।
ତ ଦର୍ଶନ କରିକି ବହୁତ ହିଁ ବଢ଼ିଆ ଲାଗିଲା। ଏଖେନ୍ ଏନ୍ତା ଦେଖିପାରୁଥିବେ, ମାନେ ପୁରାପୁରି ଅନ୍ଧାର ହିଁ ଆସିଲାନ।
ସୂର୍ଯ୍ୟ କ୍ୟା କହୁସନ୍, ଅସ୍ତ ହେଇଗଲେନ ପୁରାପୁରି।
ଅସ୍ତ ହେଇଗଲେ। ସୋ ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ସରିଗଲା ଆଉ ବହୁତ ହିଁ ଛୋଟିଆ ବ୍ଲଗ୍ ଥିଲା ନା, ତ ଆମେ ଦର୍ଶନ ସାରିଲୁ, ଏଖେନ୍ କେତେ ଯାଉ।
ସୋ ଫ୍ରେଣ୍ଡସ୍, ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ଆମର ଏଇଟା ବି ଝାରସୁଗୁଡ଼ା ବ୍ରଜରାଜ ନଗରରେ ଅଛି।
ଆସୁ ଆସୁ ତ ପୁଅ ଆସିଗଲା ଦୋକାନକେ, ତ ଆମେ ଏଖେନ୍ ଯାଉ ମା ଦୁର୍ଗାଙ୍କ ଦର୍ଶନ କର୍ମା।
ଇନେ ବି ମା ଦୁର୍ଗାଙ୍କର ଆଳତି ହଉଛି। ଆମେ ଠିକ ସନ୍ଧ୍ୟା ସମୟରେ ହିଁ ପହଞ୍ଚୁଛୁ।
ଲଗେଇ ହବ।
ଜୟ ମା ଦୁର୍ଗା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଙ୍କୁ ଦର୍ଶନ କଲୁ। କାଁ କହିବା ଲାଗି ଚାହୁଁଛ କି?
ସେମାନେ ତ କାଣା ଫୁସୁର ଫୁସୁର କଥା ହଉଛନ୍।
କାଁ କହିବା ଲାଗି ଚାହୁଁଛ କି?
କିଛି କହିବାର ଲାଗି ମୁଇଁ ନି ଚାହେଁବା।
ହଉ, ତାହେଲେ ମୁଇଁ କହିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କଲୁ ଆମେ। ଆଉ ଇନେ ଦୁକାନର ପାଖେ ଆମର ମା ଦୁର୍ଗାଙ୍କ ମନ୍ଦିର ଅଛି, ତ ସେନେ ବି ଆଳତି ହଉଥିଲା, ତ ଆମେ ବି ସେନେ ଦର୍ଶନ କଲୁ। ତ ଆଜି ବ୍ଲଗ୍ଟା କେତେ ଲାଗିଲା ସେଟା ଆପଣମାନେ କମେଣ୍ଟରେ ଜଣାବେ। ଆଉ ଯଦି ଭଲ ଲାଗୁଥିବା ନା, ଲାଇକ୍ କରିବେ, କେନ୍ତା ଲାଗିଲା ସେଟା କମେଣ୍ଟରେ ଜଣାବେ, ଆଉ ଟିକେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ତ ଏখানে ଅଛି ଦୋକାନେ ସପ ସାଙ୍ଗେ। ତାପରେ ଆମେ ରୁମ୍କେ ଯିମୁ ସକାଳେ, ମୁଇଁ ଯିବି ଘରକେ। ତ ଘରକେ ଗଲେ
କାଲି ଯିବ ଭାଇ ଘରକେ?
ହଁ।
କାଲ ନି ଯାଅ, ଘର ଠକୁଛନ୍।
ତ ଆମେ ଘରକେ ଗଲେ ସେନେ ସେୟାର କରିବି ବ୍ଲଗ୍। ତ ରହିଲି, ଗୁଡ୍ ନାଇଟ୍।
Bye bye.